ଏଥର ହେଇଗଲା ଅନଲିମିଟେଡ୍। ଆପଣ ଯେତେ ଥର ଚାହିଁବେ ସେତେ ଥର ପରୀକ୍ଷା ଦେଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣାରେ ଅନଲାଇନ୍ କୋଚିଂ ଦିଆଯିବ। ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଗାମୀ ଗୋଟିଏ ବର୍ଷରେ 1 କୋଟି ଯୁବକଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦକ୍ଷତା ପ୍ରଶିକ୍ଷଣ ଦିଆଯିବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଲାଲକିଲ୍ଲା ଉପରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ରଖୁଥିଲେ, ସେତେବେଳେ ଯୁବକମାନଙ୍କର କଥା 50 ଥର କହିଛନ୍ତି, ୟୁଥମାନଙ୍କର ନାଁ 50 ଥର ନେଇଛନ୍ତି। ଆପଣମାନେ ଜାଣିଛନ୍ତି, କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ କିଭଳି ଭାବରେ ସରକାରଙ୍କୁ ବ୍ୟତିବ୍ୟସ୍ତ କଲା ଏବଂ ବିଭିନ୍ନ ପ୍ରସଙ୍ଗରେ କିଭଳି କକ୍ରୋଚ ଜନତା ପାର୍ଟି ମତ ରଖୁଛି। ଆଉ ସେତିକି ବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଦେଶର ଯୁବକମାନଙ୍କର କଥା ବୁଝିବା, ତାଙ୍କର ମନକୁ ବୁଝିବା, ତାଙ୍କ ପାଇଁ ଆବଶ୍ୟକ ଥିବା କାମ ଗୁଡ଼ିକରେ ମନ ଲଗାଇବା। ଆଜି ପ୍ରଧାନମନ୍ତ୍ରୀ ଯୁବକମାନଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି, ଛାତ୍ରମାନଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯୁବକ ଆଉ ଛାତ୍ରମାନଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଗାମୀ ଗୋଟିଏ ବର୍ଷରେ 1 କୋଟି ଯୁବକଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦକ୍ଷତା ପ୍ରଶିକ୍ଷଣ ଦିଆଯିବ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଟ୍ରେନିଂ ଦିଆଯିବ, ସ୍କିଲ୍ ଦିଆଯିବ କୋଟିଏ ଯୁବକଙ୍କୁ, ଯାହାଦ୍ୱାରା ସେମାନେ ଏଆଇ ଯୁଗରେ ନେତୃତ୍ୱ ନେଇପାରିବେ, ନିଜ ସ୍କିଲ୍କୁ ବଢ଼େଇ ପାରିବେ, ନୂଆ ଚାକିରି ପାଇପାରିବେ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କର ସ୍କିଲ୍ରେ ଡେଭଲପମେଣ୍ଟ ହେବ। କୋଟିଏ ପିଲାଙ୍କୁ ଏଆଇ ଟ୍ରେନିଂ ଦିଆଯିବ, ପ୍ରଧାନମନ୍ତ୍ରୀଙ୍କର ଘୋଷଣା। ଆଉ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ? ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣାରେ ଅନଲାଇନ୍ କୋଚିଂ ଦିଆଯିବ। ପିଲାମାନେ କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ଯାହା ଆବଶ୍ୟକ, କୋଚିଂ ସେଣ୍ଟରର ପ୍ରାଦୁର୍ଭାବ କେମିତି ବଢ଼ୁଛି ଆପଣମାନେ ଜାଣିଛନ୍ତି। ଆଉ ବାପା ମା ମାନଙ୍କୁ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଏତିକି ବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ମାଗଣାରେ ଆମେ କୋଚିଂ ଦେବୁ। କିନ୍ତୁ ବଡ଼ କଥା ହେଉଛି, ପ୍ରାଇଭେଟରେ ଯେଉଁ କୋଚିଂ, ଯେଉଁ କ୍ୱାଲିଟିର କୋଚିଂ ମିଳୁଛି, ସରକାରୀ କୋଚିଂ ତାକୁ ମ୍ୟାଚ୍ କରିପାରିବ ତ? ଯେମିତି ସରକାରଙ୍କର ବହୁତ ସ୍କୁଲ ଅଛି, କିନ୍ତୁ ଆମେ ପ୍ରାଇଭେଟ ସ୍କୁଲକୁ ଯାଉଛୁ, ପଇସା ଅଧିକା ଖର୍ଚ୍ଚ କରି ଯାଉଛୁ। ଆମ ଭିତରେ ଧାରଣା ହେଉଛି, ମାଗଣାରେ ସିନା ପାଠ ପଢ଼ିବୁ, ପିଲା କିନ୍ତୁ ଆଗକୁ ଯାଇପାରିବନି। ମାଗଣାରେ ଯଦି କୋଚିଂ ପାଇବୁ, କ୍ୱାଲିଟି ସେମ୍ ରହିବ ତ? ନା ମାଗଣା କୋଚିଂ ନେବୁ କିନ୍ତୁ କାମ କିଛି ହେବନି, ଏମିତି ତ ନୁହେଁ। ପିଲାଙ୍କ ଭିତରେ ବିଶ୍ୱାସ ଆସିବା ଦରକାର, ଯେଉଁ କୋଚିଂ ମାଗଣାରେ ଦିଆଯାଉଛି ତାର କିଛି ଭବିଷ୍ୟତ ରହିଛି, ଅର୍ଥାତ୍ ଏଥିରେ କ୍ୱାଲିଟି ଅଛି। ତୃତୀୟ କଥା କ'ଣ କହିଲେ? 5ରୁ 15 ବର୍ଷ ବୟସର ପିଲାଙ୍କ ପାଇଁ ଦେଶବ୍ୟାପୀ କ୍ରୀଡ଼ା ପ୍ରତିଭା ଅନୁସନ୍ଧାନ ହେବ, ଆମେ ଯାହାଙ୍କୁ ଜେନ୍ ଆଲଫା ବୋଲି କହୁଛୁ। ସ୍ୱତନ୍ତ୍ର ତାଲିମ ଦିଆଯିବ, ଯାହାର ଲକ୍ଷ୍ୟ ହେଉଛି 2036 ଅଲମ୍ପିକରେ 3/4 ଇଭେଣ୍ଟରେ ଭାରତ ଭାଗ ନେଇପାରିବ, ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଲାଲକିଲ୍ଲା ଉପରୁ। ଏବଂ ଆଉ କ'ଣ କହୁଛନ୍ତି? ପୂର୍ବରୁ ଥିବା ସହାୟତା ଉପରେ ଗୁରୁତ୍ୱ ଦିଆଯିବ। 2.5 ଲକ୍ଷରୁ ଅଧିକ ଷ୍ଟାର୍ଟଅପ୍ ପଞ୍ଜୀକୃତ ହେବ। ଯୁବକଙ୍କର ଆଇଡ଼ିଆ ପାଇଁ 1 ଲକ୍ଷ କୋଟି ଇନୋଭେସନ୍ ପାଣ୍ଠି କରି ଦିଆଯିବ। ବିମାନ, ଡ୍ରୋନ୍, ଇଭି, ବାୟୋ ଅର୍ଥନୀତି ଉତ୍ପାଦନ ଆଦି ନୂଆ କ୍ଷେତ୍ରରେ ସୁଯୋଗ ଆସିବ। ଆପଣମାନେ ଜାଣିଛନ୍ତି ଛାତ୍ରମାନେ କ'ଣ କହୁଛନ୍ତି, ଯୁବକମାନେ କ'ଣ ଚାହୁଁଛନ୍ତି। ଆଉ ଯୁବକ ଆଉ ଛାତ୍ରଙ୍କର ଅସନ୍ତୋଷ ଯୋଗୁଁ ଦିଲ୍ଲୀରେ ଯେଉଁ ବ୍ୟାପକ ଆନ୍ଦୋଳନ ହେଲା, ସେଇ ପରିପ୍ରେକ୍ଷୀରେ ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘୋଷଣା। ଦର୍ଶକ ବନ୍ଧୁ, ଜେନ୍ଜି ଆନ୍ଦୋଳନ ପରିପ୍ରେକ୍ଷୀରେ ଏ ହେଉଛି ଘୋଷଣା। ମୁଁ ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି କ'ଣ କହିଛନ୍ତି ମୋହନ ଚରଣ ମାଝୀ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି, ଓଡ଼ିଶା ସିଭିଲ ସେବା, ସିଭିଲ ସର୍ଭିସ OCS ପରୀକ୍ଷା, ଯେଉଁଥିରେ 6 ଥର ଜଣେ ପରୀକ୍ଷା ଦେଇପାରିବ। ଏଥର ହେଇଗଲା ଅନଲିମିଟେଡ୍, ଆପଣ ଯେତେ ଥର ଚାହିଁବେ ସେତେ ଥର ପରୀକ୍ଷା ଦେଇପାରିବେ। ସରକାରୀ ଚାକିରି ପାଇଁ ଉଚ୍ଚ ଯେଉଁ ବୟସ ସୀମା ରହିଥିଲା, ତା 32ରୁ 45 ବର୍ଷକୁ, 32ରୁ 42 ବର୍ଷକୁ ବୃଦ୍ଧି କରାଗଲା। ନବମ ଏବଂ ଦଶମ ଶ୍ରେଣୀ ପାଇଁ ମାଗଣା ପୁସ୍ତକ ଦିଆଯିବ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ବହି ଦିଆଯାଉଥିଲା। ଏବେ ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ବହି ଦିଆଯିବ। କିନ୍ତୁ ଯେତିକି ବହି ଦିଆଯାଉଛି, ତାର କି ପ୍ରକାର ତ୍ରୁଟି ବାହାରୁଛି ତାକୁ ତ ଜାଣିଛନ୍ତି। ବହି ଦିଆଯାଉ, ମାଗଣା ବହି ଦିଆଯାଉ, କିନ୍ତୁ ତ୍ରୁଟି ଶୂନ୍ୟ ବହି ଦିଆଯାଉ। ଦର୍ଶକ ବନ୍ଧୁ, ଆଗାମୀ ବର୍ଷେରୁ 3 ବର୍ଷରେ 3 ଲକ୍ଷ ଏବଂ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଦିଆଯିବ ବୋଲି ଆଜି ମୋହନ ଚରଣ ମାଝୀ କହୁଛନ୍ତି। ଅର୍ଥାତ୍ ଏ ନିଷ୍ପତ୍ତିଟି ବଡ଼ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଆପଣ ଜାଣିଛନ୍ତି, ଚାକିରି ପାଇବା, ନୂଆ ନିଯୁକ୍ତି ସୃଷ୍ଟି ହେବା ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଦାଦନ ଶ୍ରମିକ ମୁକ୍ତ ଓଡ଼ିଶା କରିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା ଏବଂ ବର୍ତ୍ତମାନ ଯେଉଁ ମିଡ଼ିଲ୍ କ୍ଲାସ୍ ଶିକ୍ଷିତ ଯୁବକମାନେ ଅଛନ୍ତି, ଅନ୍ତତଃ ସେମାନଙ୍କୁ ଚାକିରି ଦେବା ପାଇଁ ସମୟ ଆସିଛି। ଯେଉଁଥିପାଇଁ ସରକାର କହୁଛନ୍ତି ୱାର୍ଲଡ ସ୍କିଲ୍ ସେଣ୍ଟରର ବିସ୍ତାର କରାଯିବ, ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସଲେନ୍ସ କରାଯିବ ଏବଂ ଏଆଇ ଲ୍ୟାବ୍ ଖୋଲାଯିବ। ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ସରକାର ତାଙ୍କର ପିଲାମାନଙ୍କୁ ଯେଉଁ ଅନୁକମ୍ପାମୂଳକ ଚାକିରି ଦିଅନ୍ତି, ସେ ନିୟମରେ କୋହଳ କରାଯିବ ଏବଂ ଅଧିକ ମଡେଲ ସ୍କୁଲ ଏବଂ ଶିକ୍ଷକ ନିଯୁକ୍ତି ମଧ୍ୟ କରାଯିବ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି, ଯେଉଁ ବାହ୍ୟ ଶକ୍ତିମାନେ ପିଲାମାନଙ୍କୁ ଭ୍ରମିତ କରୁଛନ୍ତି, ସେମାନେ ଭ୍ରମିତ ହେବା ଉଚିତ ନୁହଁ। ଯୁବକମାନେ, ଯୁବତୀମାନେ କ୍ୟାରିୟର ଉପରେ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଘୋଷଣା, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଏଠି ପ୍ରଶ୍ନ ଆସୁଛି, ଏହିସବୁ ଘୋଷଣା ଆମ ପିଲାମାନଙ୍କୁ ଖୁସି କରିବ କି? ଯୁବକ ଆଉ ଛାତ୍ରମାନଙ୍କ ଭିତରେ ଯେଉଁ ଅସନ୍ତୋଷ ସୃଷ୍ଟି ହୋଇଛି, ସେ ଅସନ୍ତୋଷ ଦୂର ହେବ କି? ଆଉ କକ୍ରୋଚ ଜନତା ପାର୍ଟି ପ୍ରଭାବହୀନ ହେଇଯିବ କି? ଦର୍ଶକ ବନ୍ଧୁ, ଏସବୁ ଗୋଟିଏ ଗୋଟିଏ ସୋପାନ, ଏ ଗୋଟିଏ ଗୋଟିଏ ଷ୍ଟେପ୍। କିନ୍ତୁ ଯେପର୍ଯ୍ୟନ୍ତ ପାଠକୁ ଚାକିରି ସହିତ ଯୋଡ଼ା ନଯାଇଛି, ସେ ପର୍ଯ୍ୟନ୍ତ ବଡ଼ ଧରଣର ଛାତ୍ର ଯୁବକ ଅସନ୍ତୋଷକୁ ଆମେ ବନ୍ଦ କରିପାରିବା ନାହିଁ। ମୁଁ ଆଗରୁ ଭିଡ଼ିଓରେ କହିଥିଲି, ଏବେ ବି ଆଉଥରେ କହୁଛି ଯେ କଲେଜ ଶିକ୍ଷାକୁ ଇଣ୍ଡଷ୍ଟ୍ରି ସହିତ ଯୋଡ଼ିବା ପାଇଁ ପଡ଼ିବ। ଜଣେ ପିଲା ଯେତେବେଳେ ପାଠ ପଢ଼ୁଛି, ତା ମୁଣ୍ଡ ଭିତରେ ଥିବ ଯେ ମୁଁ ପାଠ ପଢ଼ି ସାରିଲା ପରେ ମୁଁ ଚାକିରି ଯୋଗ୍ୟ ହେଇପାରିବି, ମୁଁ ତୁରନ୍ତ ଇଣ୍ଡଷ୍ଟ୍ରିରେ କାମ କରିପାରିବି, ବିଜନେସରେ କାମ କରିପାରିବି। ଏପର୍ଯ୍ୟନ୍ତ ଆମେ ଏ ବିଷୟରେ ଚିନ୍ତା କରିନୁ। ଆମ ପିଲା କଲେଜ ଯାଉଛନ୍ତି, ଆମ ପିଲା ଡିଗ୍ରୀ ଆଣୁଛନ୍ତି, ସାର୍ଟିଫିକେଟ୍ ଧରି ବୁଲୁଛନ୍ତି। କାରଣ ଡିଗ୍ରୀ ସହିତ ବାହ୍ୟ ଦୁନିଆର ଚାକିରିର କୌଣସି ସମ୍ପର୍କ ନାହିଁ। ଇଣ୍ଡଷ୍ଟ୍ରି ତା ରିକ୍ୱାରମେଣ୍ଟ ଅନୁସାରେ କାମ କରୁଛି, ଆମ କଲେଜ ଗୁଡ଼ିକ ତା ରିକ୍ୱାରମେଣ୍ଟ ଅନୁସାରେ, ତାଙ୍କର ପୁରୁଣା କାଳିଆ ଶିକ୍ଷା ପଦ୍ଧତି ଅନୁସାରେ କାମ କରୁଛନ୍ତି। ତେଣୁ ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥାର ଆବଶ୍ୟକତା ଅଛି, ସେଭଳି ବ୍ୟବସ୍ଥା ଭାରତବର୍ଷରେ କରାଯିବ କି ନାହିଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଚାକିରି ନିଯୁକ୍ତି ଅଧିକ ସଂଖ୍ୟାରେ କ୍ରିଏଟ୍ କରାଯାଇପାରିବ କି ନାହିଁ, ଯାହାକୁ ଇଂରାଜୀରେ କୁହାଯାଏ ଜବ୍ କ୍ରିଏସନ୍। ଯେତେବେଳେ ଜବ୍ କ୍ରିଏସନ୍ ହେବ, ସେତେବେଳେ ପିଲାମାନେ ଅଧିକରୁ ଅଧିକ ସୁଯୋଗ ପାଇବେ ଆଉ କଲେଜ ଗୁଡ଼ିକ ପାଥୱେ ଭାବରେ କାମ କରିବେ। ଅର୍ଥାତ୍ କଲେଜରୁ ଡିଗ୍ରୀ ଆଣିଲା ବେଳକୁ ଆପଣ ଯୋଗ୍ୟ ହେଇଯାଇଥିବେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ଡିଗ୍ରୀ କଲେଜ ସବୁ ଅଛି, ଆର୍ଟ୍ସ ପଢ଼ୁଛନ୍ତି ପିଲା, ସାଇନ୍ସ ପଢ଼ୁଛନ୍ତି ପିଲା, କମର୍ସ ପଢ଼ୁଛନ୍ତି ପିଲା, 3 ଲକ୍ଷରୁ ଅଧିକ ଗ୍ରାଜୁଏଟ୍ ବାହାରୁଛନ୍ତି ଓଡ଼ିଶାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଉଛି? କେବଳ କାଗଜ ଖଣ୍ଡିଏ ଅଛି, ସାର୍ଟିଫିକେଟ୍ ଖଣ୍ଡିଏ ଅଛି। ଆଉ ସେ ସାର୍ଟିଫିକେଟ୍କୁ ନେଇ ଯେତେବେଳେ ଚାକିରି ଖୋଜିବା ପାଇଁ ପିଲା ଯାଉଛନ୍ତି, ଚାକିରି ମିଳୁନାହିଁ। କାରଣ ଆମ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇନି, କଲେଜକୁ ଇଣ୍ଡଷ୍ଟ୍ରି ସହିତ ଯୋଡ଼ା ଯାଇନି ଏବଂ ଆପ୍ରେଣ୍ଟାଇସ୍ ବୋଲି ଆମେ ଯାହାକୁ ଇଂରାଜୀରେ କହୁ, ତାଲିମ ବ୍ୟବସ୍ଥା, ଇଞ୍ଜିନିୟରିଂ କଲେଜରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଯେଉଁ ତାଲିମ ବ୍ୟବସ୍ଥା ଦିଆଯାଉଛି, ତାକୁ ଆହୁରି ବ୍ୟାପକ ଆଉ ବିସ୍ତାରିତ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ପିଲା ଡିଗ୍ରୀ ଧରି ବୁଲିବ, ତା ଭିତରେ ଅସନ୍ତୋଷ ରହିବ ହିଁ ରହିବ। ଭାରତର ଯୁବ ଶକ୍ତିକୁ ପ୍ରଭାବିତ କରିବା ପାଇଁ ହେଲେ କ୍ୱାଲିଟି ଏଜୁକେସନର ଆବଶ୍ୟକତା ଅଛି, କ୍ୱାଲିଟି ଜବ୍ ଦେବାର ଆବଶ୍ୟକତା ଅଛି, ଟେକ୍ନୋଲୋଜିର ପ୍ରୟୋଗ କରି ପରୀକ୍ଷା ଗୁଡ଼ିକୁ ତ୍ରୁଟିଶୂନ୍ୟ କରିବାର ଆବଶ୍ୟକତା ଅଛି। ଏସବୁ କଲେ ଯାଇ ପିଲାଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେବ ଯେ ସତରେ ସରକାର ମୋ ପାଇଁ କିଛି କରୁଛନ୍ତି। ଜେନ୍ଜି ଆନ୍ଦୋଳନ ଭିତରେ ଭିତରେ ଚାଲିଛି, ଅର୍ଥାତ୍ ମାନସିକ ସ୍ତରରେ କେଉଁଠି ନା କେଉଁଠି ଅସନ୍ତୋଷ ବାରି ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଇନଷ୍ଟାଗ୍ରାମ ଜରିଆରେ ପିଲାଙ୍କ ସହିତ କଥା ହେଉଛନ୍ତି ବା କନଭରସେସନ୍ ଆରମ୍ଭ କରୁଛନ୍ତି। କ'ଣ କନଭରସେସନ୍ କରୁଛନ୍ତି? ଯେ ସେ ଯୁବକମାନଙ୍କର କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଜେନ୍ଜିର ରିକ୍ୱାରମେଣ୍ଟ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ବହୁ ବର୍ଷ ଧରି ଭାରତବର୍ଷରେ ଆମେ 15ରୁ 29 ବର୍ଷର ପିଲା ଯେଉଁମାନେ ଚାକିରି ଖୋଜୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ଯାଇଛୁ। ସେମାନଙ୍କର ଆବଶ୍ୟକତା ଠାରୁ ଆମେ ସରକାରୀ ବ୍ୟବସ୍ଥାକୁ କେଉଁଠି ନା କେଉଁଠି ଟିକେ ଦୂରେଇ ଦେଇଛୁ। ତେଣୁ ଯେତେବେଳେ କୋଶ୍ଚିନ୍ ପେପର ଲିକ୍ର କଥା ଆସିଛି, ସେଇ କୋଶ୍ଚିନ୍ ପେପର ଲିକ୍ ଭିତରେ ଆଉ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଆସୁଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ 50 ଥର ୟୁଥମାନଙ୍କର ନାଁ ନେଉଛନ୍ତି ଏବଂ କହୁଛନ୍ତି ଯେ ମୁଁ ଆପଣଙ୍କ ସହିତ ଅଛି, ଯୁବକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛି। କିନ୍ତୁ ଅସଲ ମୁଦ୍ଦା ଉପରକୁ ସରକାର ଯିବେ କି? ମୂଳ ମଞ୍ଜି ପ୍ରଶ୍ନ ଉପରେ ସରକାର କିଛି କରିବେ କି? ଏବଂ ଡିଗ୍ରୀ କଲେଜକୁ ଇଣ୍ଡଷ୍ଟ୍ରି ସହିତ ଯୋଡ଼ିବା ପାଇଁ, ଯେହେତୁ ଏସବୁ ବେକାରୀ ଫ୍ୟାକ୍ଟ୍ରିରେ ପରିଣତ ହେଇଛି, ଯୁବକମାନଙ୍କ ପାଇଁ ଡିଗ୍ରୀ ସମାପ୍ତ ପରେ କୌଣସି ପ୍ରକାରର ଚାକିରିର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ କିଛି କରାଯିବ କି? ତାହେଲେ ଯାଇ ଓଡ଼ିଶାରେ, ଭାରତବର୍ଷରେ ଯୁବକମାନଙ୍କର ଅସନ୍ତୋଷ କମିବ, ସରକାରୀ ବିରୋଧୀ ମନୋଭାବ ବଦଳିଯିବ, ଯଦି ଏସବୁ ଦିଗରେ କାମ କରାଯାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।